ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରରେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ତୁଲେଶ୍ୱର ନାୟକ, ଧମାନପୁର ପଞ୍ଚାୟତ ସମିତିର ମେମ୍ବର ଶ୍ରୀଯୁକ୍ତ ଦିନେଶ ରାଉତ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସ୍ନିଗ୍ଧାରାଣୀ ପ୍ରଧାନ, ମାଞ୍ଝରୀ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଗିରିଧାରୀ ତେଜି, ବିଜେଡି ସଭାପତି ଦୟାସାଗର ଚାଲାନ, ସମାଜ ସଂସ୍କାର ଅଧିକାରୀ ତ୍ରିଲୋଚନ ନାୟକ ଏବଂ ବିଭିନ୍ନ ବିଭାଗର ଡାକ୍ତରମାନେ ଓ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ ତାଙ୍କର ଉପସ୍ଥିତିରେ ଏହି ଶିବିରରେ ସର୍ବପ୍ରଥମେ ଭୀମଭୋଇ, ମହାତ୍ମା ଗାନ୍ଧୀ ଏବଂ ଭାରତ ମାତାର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପଦୀପ ଦେଇଥିଲେ। ଦୂରଦୂରାନ୍ତରୁ ଆସିଥିବା ଅସହାୟ ନିଷ୍ପିତ ଦିବ୍ୟାଙ୍ଗ 181 ଜଣଙ୍କ ନାମ ପଞ୍ଜୀକରଣ କରାଯାଇଥିଲା। ନୂତନ ଭିନ୍ନକ୍ଷମମାନଙ୍କୁ ପରୀକ୍ଷା କରି 112 ଜଣଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା ଏବଂ ଯିବା ଆସିବାରେ ସହାୟତା ପାଇଁ ମାଗଣାରେ 6 ଜଣଙ୍କୁ ହ୍ୱିଲ୍ ଚେୟାର, 2 ଜଣଙ୍କୁ ଆଶାବାଡ଼ି, 20 ଜଣଙ୍କୁ ବସ୍ରେ ଯାତାୟାତ ପାଇଁ ପାସ୍ ଏବଂ 1 ଜଣଙ୍କୁ ନୂତନ ପେନ୍ସନ୍ ପ୍ରଦାନ କରାଯାଇଥିଲା। ଗୋଲାମୁଣ୍ଡା ବ୍ଲକରୁ ସୁରେନ୍ଦ୍ରନାଥ ଜାଲଙ୍କ ସହିତ କପୁରଚନ୍ଦ ସେଠିଆ, କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଜ୍ଞା, ଆପଣଙ୍କୁ ଓଡ଼ିଆ ଟ୍ରେଣ୍ଡ ପରିବାର ଆପଣଙ୍କୁ ସ୍ୱାଗତ କରୁଛି। ଆର୍ ଇଏ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆଜି ଅନୁଷ୍ଠିତ ହେଇଛି, ଏହାର ଉଦ୍ଦେଶ୍ୟ କ'ଣ ଅଛି, ଆପଣ ଟିକେ ତାର ବିବରଣୀ ଦେବେ।
ଭୀମଭୋଇ ସାମର୍ଥ୍ୟ ଭିନ୍ନକ୍ଷମ ଶିବିର ମାଧ୍ୟମରେ ଆଜି ଆମର ଏ ଅଞ୍ଚଳରେ ଯେଉଁମାନେ ଅସହାୟ ବ୍ୟକ୍ତିମାନେ ଅଛନ୍ତି, ଅଭିଭାବକ ମଧ୍ୟ ଏ ଜାଗାରେ ଉପସ୍ଥିତ ହେଇ ତାଙ୍କ ସାହାଯ୍ୟ କରିଛନ୍ତି।
ଆଚ୍ଛା ଆଜ୍ଞା, ଭିନ୍ନକ୍ଷମ ମାନଙ୍କର ଆଜି କି ସୁବିଧା ଅଛି, ତାଙ୍କର ସାର୍ଟିଫିକେଟ୍ ନା କ'ଣ ଦେବା ପାଇଁ ଅଛି ଏଇଟା?
ଆଜି ଭିନ୍ନକ୍ଷମ ଭାଇମାନଙ୍କର ଲାଗି ଅନଲାଇନ୍ ମାଧ୍ୟମ କରାଯାଉଛି ଆଉ ତାଙ୍କ ସାର୍ଟିଫିକେଟ୍ ଦିଆହେଉଛି ଏବଂ।